ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଭିଡ଼ିଓ ମୁଁ କହିବା ଆଗରୁ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି। ସବସ୍କ୍ରାଇବ୍ କେମିତି କରିବେ ନା, ଆପଣ ଜାଣିଥିବେ, ଯେଉଁ ଭିଡ଼ିଓ ଦେଖୁଛନ୍ତି ଫୋନ୍ରେ, ଭିଡ଼ିଓର ଠିକ୍ ତଳକୁ ଗୋଟେ ରେଡ଼୍ କଲର୍ ବାକ୍ସ ଭିତରେ ସବସ୍କ୍ରାଇବ୍ ବଟନ୍ ଲେଖା ହେଇଥିବ, ସବସ୍କ୍ରାଇବ୍ ଲେଖା ହେଇଥିବ। ସେଠି କ୍ଲିକ୍ କଲା ପରେ ଗୋଟେ ଘଣ୍ଟି ଚିହ୍ନ ଆସିବ। ତାପରେ ସେ ଘଣ୍ଟି ଉପରେ କ୍ଲିକ୍ କଲେ ସବସ୍କ୍ରାଇବ୍ ହେଇଯିବ। ସବସ୍କ୍ରାଇବ୍ କରିବାଟା ପୁରା ଫ୍ରି, ଏଥିରେ କୌଣସି ପଇସା କିଛି କଟେ ନାହିଁ। ସବସ୍କ୍ରାଇବ୍ କଲେ ଆପଣଙ୍କର କ'ଣ ଲାଭ ହେବ ନା, ମୁଁ ଯେଉଁ ଫ୍ରେଶ୍ ଏପିସୋଡ଼ ବା ଆପଣଙ୍କ ପାଇଁ ଦରକାରୀ ଏପିସୋଡ଼ ଯାହା ବି ଏ ଚ୍ୟାନେଲରେ ଅପଲୋଡ଼ କରିବି, ତା'ର ମଜା ଆପଣ ଆଗ ଉଠାଇ ପାରିବେ। ତେଣୁ ଆଜି ମୁଁ ଏମିତି ଗୋଟେ ଆପ୍ ବିଷୟରେ କହିବାକୁ ଚାହୁଁଛି, ଯେମିତି ଆମେ ଚାହୁଁଛେ, ଆମେ ଯେମିତି ହ୍ୱାଟ୍ସଅପ୍ ୟୁଜ୍ କରୁଛୁ ବା ଫେସବୁକ୍ ୟୁଜ୍ କରୁଛୁ ବା ଯେଉଁ ବି ଆପ୍ ୟୁଜ୍ କରୁଛୁ, ତାକୁ କେମିତି ଆମେ ଦୁଇଥର ୟୁଜ୍ କରିପାରିବା ବା ସେଥିରେ ଦୁଇଟା ଆକାଉଣ୍ଟ ଖୋଲିପାରିବା। ତେଣୁ ତାରି ବିଷୟରେ ହିଁ କହିବି। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଠିକ୍ରେ ଜାଣିପାରିବେ। ତେଣୁ ଫାଷ୍ଟ ଦୁଇଟି ଆକାଉଣ୍ଟ ବା ମଲ୍ଟିପୁଲ୍ ଆକାଉଣ୍ଟ ଖୋଲିବାକୁ ହେଲେ ଆପଣଙ୍କୁ ପ୍ଲେ ଷ୍ଟୋର୍ ଓପନ୍ କରିବାକୁ ପଡ଼ିବ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବା ଉପରେ ପାରାଲେଲ୍ ସ୍ପେସ୍, ପାରାଲେଲ୍ ସ୍ପେସ୍ ଦେଖନ୍ତୁ, ଫାଷ୍ଟ ଅପସନ୍ ଆସିଲା ପାରାଲେଲ୍ ସ୍ପେସ୍। ପାରାଲେଲ୍ ସ୍ପେସ୍କୁ ଦେଖିବେ, ମୁଁ ତ ଡାଉନଲୋଡ଼୍ କରିଦେଇଛି, ତେଣୁ ଓପନ୍ ଡାଇରେକ୍ଟ ଲେଖାଉଛି। ତା ବିଷୟରେ ମୁଁ ଟିକେ କହିଦେଉଛି। ଆକୁ 50 ମିଲିୟନ ଲୋକ ଡାଉନଲୋଡ଼୍ କରିଛନ୍ତି ଏବଂ ରେଟିଂ ଦେଖନ୍ତୁ, 50 ମିଲିୟନ ଲୋକ ଡାଉନଲୋଡ଼୍ କରିଛନ୍ତି ଏବଂ ରେଟିଂ 4.6 ଅଛି। ଏବଂ ତାପରେ ଆପଣ ଦେଖିପାରୁଥିବେ ଏଠି ସବୁ ଚିତ୍ର, କେମିତି ହ୍ୱାଟ୍ସଅପ୍, ଫେସବୁକ୍ ସବୁ ଡବଲ୍ ଡବଲ୍ ଆକାଉଣ୍ଟ, ମେସେଞ୍ଜର ବା କୌଣସି ଗେମ୍ ମଧ୍ୟ ଏଥିରେ ଡବଲ୍ ଆକାଉଣ୍ଟ କରି ଖେଳିପାରିବେ। ତେଣୁ ତା ବିଷୟରେ ଲୋକ କ'ଣ କହିଛନ୍ତି ସବୁ ଦେଖିଦେବା। ଭଲ ଭଲ ରିଭ୍ୟୁ ମଧ୍ୟ ଦେଖିବାକୁ ମିଳୁଛି। App is very awesome but hang, ଏଇଟା ତ ପ୍ରୋବ୍ଲେମ୍ ହେଉଥିଲା ଏବଂ ସଲ୍ଭ ହେଇଗଲାଣି। ତେଣୁ ଚାଲନ୍ତୁ, କିଛି ଡେରି ନକରି ଡାଇରେକ୍ଟ ଆପ୍କୁ ଓପନ୍ କରିବା। ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କଲା ପରେ ଓପନ୍ କରିବେ ଡାଇରେକ୍ଟ ପାରାଲେଲ୍ ସ୍ପେସ୍। ଓପନ୍ ହେଲା। ଓପନ୍ ହେବାକୁ ଟିକେ ଟାଇମ୍ ଲାଗିବ। ପାରାଲେଲ୍ ସ୍ପେସ୍ ଓପନ୍ ହେଲା। ତେଣୁ ଆପଣ ଫାଷ୍ଟ କ'ଣ କରିବେ ନା, ଓପନ୍ ହେଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣ ଯେଉଁ ପ୍ଲସ୍ ଚିହ୍ନ ତଳେ ଲେଖୁଛି, ପ୍ଲସ୍ ଚିହ୍ନରେ କ୍ଲିକ୍ କଲା ପରେ ଆପଣ ଯେଉଁ ବି ଆପ୍ର, ଏଠି ଦେଖନ୍ତୁ ଫାଷ୍ଟ ଅପସନ୍ରେ କ୍ଲୋନ୍ ଆପ୍ ଯେମିତି ଲେଖା ହେଇଛି, ଯେଉଁ ବି ଆପ୍ର ଆପଣ ଦ୍ୱିତୀୟ ଆକାଉଣ୍ଟ ଯେଉଁଥିରେ କରିବାକୁ ଚାହୁଁଥିବେ ବା ଯାହାକୁ ଦୁଇଥର ବ୍ୟବହାର କରିବାକୁ ଚାହୁଁଥିବେ ଫୋନ୍ରେ, ଆପଣ ତାକୁ ସେଟ୍ କରିପାରିବେ। ଯେମିତି ମୁଁ ଫେସବୁକ୍, ହ୍ୱାଟ୍ସଅପ୍ ଡାଟା ବ୍ୟାକ୍ ମୁଁ ଦୁଇଥର କରିବାକୁ ଚାହୁଁନି। ଯେଉଁଗୁଡ଼ା ନ କରିବାକୁ ଚାହୁଁଥିବେ ତାକୁ ଏମିତି ଆଉ ଥରେ କ୍ଲିକ୍ କରିଦେଲେ ସେ ବନ୍ଦ ହେଇଯିବ। ଯେଉଁଟା କରିବାକୁ ଚାହୁଁଥିବେ ତାକୁ କରିଦେଲେ, ରାଇଟ୍ କ୍ଲିକ୍ ହେଇ କରିଦେଲେ ସେ ଆଉ ଥରେ ୟୁଜ୍ ହେବ। ତେଣୁ ଆମର ତ ମେନ୍ ହ୍ୱାଟ୍ସଅପ୍, ଫେସବୁକ୍ ଏଗୁଡ଼ା ସବୁ ଡବଲ୍ ଆକାଉଣ୍ଟ ଦରକାର ନା। ତେଣୁ ଦେଖନ୍ତୁ, ମୁଁ ହ୍ୱାଟ୍ସଅପ୍, ଫେସବୁକ୍ ଏହାକୁ ସବୁ କ୍ଲୋନ୍ କଲି। କ୍ଲୋନ୍ କଲା ପରେ ଦେଖିବ, ବ୍ୟାକ୍ ଗଲା ପରେ, ସରି, କ୍ଲୋନ୍ କଲା ପରେ ଟିକେ ହ୍ୟାଙ୍ଗ ହେଉଛି, ଟିକେ ପ୍ରୋବ୍ଲେମ୍ ଅଛି। କିନ୍ତୁ ଆପ୍ଟି ବହୁତ ଭଲ ଆପ୍। ଦେଖନ୍ତୁ, ହ୍ୱାଟ୍ସଅପ୍, ଫେସବୁକ୍ ମୁଁ ଏ ଦୁଇଟା କ୍ଲୋନ୍ କଲି ଏବଂ ତଳେ ଯେଉଁ ଲେଖା ହେଉଛି, ଦେଖ, ଲେଖା ହେଇଛି ଦେଖନ୍ତୁ, ଆଡ଼୍ ଟୁ ପାରାଲେଲ୍ ସ୍ପେସ୍। ତାପରେ କ୍ଲିକ୍ କଲେ ସେ ଡାଇରେକ୍ଟ ଆଡ଼୍ ହେଇଯିବ। ଦେଖନ୍ତୁ, ଏଇଟା ଆଡ଼୍ ହେଇଗଲା ହ୍ୱାଟ୍ସଅପ୍, ଫେସବୁକ୍। ତାପରେ ଆପଣ ଏଇଠି ଓପନ୍ କରି ଫେସବୁକ୍ ବା ହ୍ୱାଟ୍ସଅପ୍ ଯାହାକୁ ବି ଓପନ୍ କରି ଆପଣ ସେଥିରେ ଆଉ ଥରେ ନୂଆ ଚ୍ୟାନେଲ୍ କରି ଖୋଲିପାରିବେ। ଏବଂ ଏଥିରେ ଆଉ ଗୋଟେ ଫାଇଦା କ'ଣ ନା, ଆମର ଯେଉଁ ପେଟିଏମ୍ ଆମର ଯେଉଁ କରୁଛେ ଆମେ, ମାନେ ପେଟିଏମ୍ ଗୋଟେ ଲେଖା ନମ୍ବରରେ କେତେବେଳେ 8 ଟଙ୍କା, 10 ଟଙ୍କା, 15 ଟଙ୍କା, 5 ଟଙ୍କା, ଏବେ ତ 5 ଟଙ୍କା ଛାଡ଼ୁଛି ବୋଧେ କି କ'ଣ ମୁଁ ଜାଣିନି, ତ ଛାଡ଼ୁଛି। ଆମେ ପେଟିଏମ୍ ଆପ୍ରେ 10-15 ଥର କଲା ପରେ ତାପରେ ଇନଭାଲିଡ଼ ଅପସନ୍ଟା ଦେଖୁଛି ବା "You are tried maximum number of times" ଏମିତି ଦେଖୁଛି। ଏଥିରେ ମଧ୍ୟ ଆପଣ ପେଟିଏମ୍ ଆପ୍ ଆଉ ଥରେ ୟୁଜ୍ କରି ଆଉ ଗୋଟେ ଏଥିରେ ଆକାଉଣ୍ଟ ଖୋଲିକି ୟୁଜ୍ କରିପାରିବେ। ଦେଖିପାରୁଥିବେ, ଏଠି ଆଉ ଗୋଟେ ଯେମିତି ପେଟିଏମ୍ ଆଗୁଛି, ଆପଣ ଏଥିରେ କ୍ରିଏଟ୍ ନ୍ୟୁ ଆକାଉଣ୍ଟ କରିକି ମଧ୍ୟ ପେଟିଏମ୍ ରେ ଆଉ ଗୋଟେ ଆକାଉଣ୍ଟ ଖୋଲିପାରିବେ। ହ୍ୱାଟ୍ସଅପ୍ ମଧ୍ୟ ସେମିତି କରିପାରିବେ।
ଫେସବୁକ୍, ହ୍ୱାଟ୍ସଅପ୍, ପେଟିଏମ୍, ଯେଉଁ ବି ଆପ୍ର ଆପଣ ଡବଲ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ଏଥିରେ କରିପାରିବେ। ତେଣୁ ଆଜିର ଭିଡ଼ିଓଟି ଏତିକି ଥିଲା। ମାନେ ମୁଁ ଫାଷ୍ଟରୁ ବି ଆଉଥରେ କହିଦେଉଛି ଯେ ଫାଷ୍ଟ ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ପାରାଲେଲ୍ ସ୍ପେସ୍। ତାକୁ ଓପନ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ତାପରେ ଆପଣ ପ୍ଲସ୍ ସାଇନ୍ରେ କ୍ଲିକ୍ କରି ଯେଉଁ ବି ଆପ୍ର ଆପଣ ଡବଲ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ସେ ଆପ୍ରେ ଟିକ୍ ଚିହ୍ନ ମାରିଲେ ସେ ଆପ୍ଟି ଡବଲ୍ ଟିକ୍ ଚିହ୍ନ ମାରି ଆଡ଼୍ ଟୁ ପାରାଲେଲ୍ ସ୍ପେସ୍ରେ କ୍ଲିକ୍ କଲା ପରେ ସେ ଆପ୍ ଗୁଡ଼ିକ ସବୁ ଆଡ଼୍ ହେଇଯିବ। ଦେଖିପାରୁଥିବେ, ମୋର ସ୍ଲାଇଡ଼୍ ଆପ୍ ଏଥିରେ ଆଡ଼୍ କରିଛି, ପେଟିଏମ୍ ମଧ୍ୟ ଆଡ଼୍ କରିଛି ଏଥିରେ। ତେଣୁ ଏଇଭଳି ଭାବରେ ମୁଁ ଆଡ଼୍ କରୁଛି, ଏଇଭଳି ଭାବରେ ମୁଁ ଆଡ଼୍ କରି ଏଥିରେ କାମ କରୁଛି। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ମୁଁ ଏଇଭଳି ଟେକ୍ନିକାଲ୍ ଭିଡ଼ିଓ ସବୁ ଅପଲୋଡ଼ କରିବି, ଯାହାର ମଜା ଆପଣ ଆଗ ନେଇପାରିବେ। ଏବଂ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ, ଯେମିତି ଆପଣମାନଙ୍କ ଫ୍ରେଣ୍ଡ ମଧ୍ୟ ଜାଣିପାରିବେ ଯେ କେମିତି ଆମେ ଡବଲ୍ ୟୁଜ୍ କରିପାରିବା ଆପ୍ ଗୁଡ଼ିକୁ ସବୁ। ତେଣୁ ରହୁଛି ଫ୍ରେଣ୍ଡ, ପୁଣି ଶେଷରେ ଜୟ ଜଗନ୍ନାଥ।